Arundhati Jewellers presents ଆଜିର ଖବର।
ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି। ବସ୍କୁ ସୁରକ୍ଷା ଦେବାକୁ ସରକାରଙ୍କ ପାଖରେ ଦାବି। ଡ୍ରାଇଭର ମହାସଂଘର ଧର୍ମଘଟ ପାଇଁ 4 ଦିନ ହେଲା ବନ୍ଦ ଥିଲା ଘରୋଇ ବସ୍ ଚଳାଚଳ। 2 ଦିନ ଭିତରେ ଦ୍ୱିତୀୟ ଭୂକମ୍ପ। 48 ଘଣ୍ଟା ଭିତରେ ହରିୟାଣା ଝାଜରରେ ଦ୍ୱିତୀୟ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 3.7 ରେକର୍ଡ। ଥରିଲା ଦିଲ୍ଲୀ ଏନ୍ସିଆର୍। ଗୁରୁବାର ସକାଳେ 4.4 ତୀବ୍ରତାର ଲାଗିଥିଲା ଝଟକା। ଓଡ଼ିଶା ସରକାର ଓ ବିଜେପି ଉପରେ ବର୍ଷିଲେ ରାହୁଲ। ଭୁବନେଶ୍ୱର ସମ୍ବିଧାନ ବଞ୍ଚାଅ ସମାବେଶରେ କହିଲେ, ଅଦାନୀଙ୍କ ପାଇଁ ବନ୍ଦ ହୋଇଗଲା ରଥଯାତ୍ରା। ରାଜ୍ୟକୁ ଚଳାଉଛନ୍ତି 5-6 ଜଣ କୋଟିପତି। ଇଲେକ୍ସନ ଚୋରି ନେଇ ନିର୍ବାଚନ କମିଶନକୁ ମଧ୍ୟ କଲେ ଟାର୍ଗେଟ। ଉଠାଇଲେ ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ପ୍ରସଙ୍ଗ। ଅବାନ୍ତର କଥା କହୁଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟ ସରକାରଙ୍କୁ ଟାର୍ଗେଟ ପରେ ପୃଥ୍ୱୀରାଜ କନକ ବର୍ଦ୍ଧନଙ୍କ କାଉଣ୍ଟର। ଆଇନ ମନ୍ତ୍ରୀ କହିଲେ, ରଥ ବାରମ୍ବାର ମୋଡ଼ ନେବାରୁ ବିଳମ୍ବିତ ହୋଇଥିଲା ରଥଟଣା। ସାଧାରଣ ଭକ୍ତ ଭାବରେ ଆସିଥିଲେ ଅଦାନୀ। କେଭି କହିଲେ, କଂଗ୍ରେସ ରାଲି ସମ୍ବିଧାନ ରକ୍ଷା ନୁହେଁ, ରାଜନୈତିକ ନାଟକ ଥିଲା। ପୁଅକୁ ଜ୍ୱର, ମାକୁ ଇଞ୍ଜେକ୍ସନ ଦେଲେ ନର୍ସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମେଡିକାଲରେ ଛୁଆ ବଦଳରେ ମାକୁ ଇଞ୍ଜେକ୍ସନ ଦେବା ଅଭିଯୋଗ। 2 ବର୍ଷର ପୁଅକୁ ଆଣି ହସ୍ପିଟାଲ ଆସିଥିଲେ ବରଗାଁରୁ ଅଞ୍ଜୁ ତାଣ୍ଡି। ମାନୁନାହାନ୍ତି ନର୍ସ, ତଦନ୍ତ କରାଯିବ କହିଲେ ମେଡିକାଲ ଇନଚାର୍ଜ। ଏବଂ କାଲି ମୁମ୍ବାଇରୁ ଭୁବନେଶ୍ୱର ଫେରୁଛନ୍ତି ନବୀନ। ସର୍ଭାଇକାଲ ଅର୍ଥରାଇଟିସ୍ରୁ ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରୁଛନ୍ତି ବିଜେଡି ସୁପ୍ରିମୋ। ସ୍ୱାଗତ କରିବାକୁ ଏକାଠି ହେବେ ବହୁ ସଂଖ୍ୟାରେ କର୍ମୀ, ଶୁଭେଚ୍ଛୁ ଓ ସାଧାରଣ ଲୋକ। ଜୁନ୍ 22ରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଜରୀ। ଜୁଲାଇ 7ରେ ହୋଇଥିଲେ ହସ୍ପିଟାଲରୁ ଡିସଚାର୍ଜ।